ଶମ୍ଭୁ ରିଲିଜ୍ ହେଇଛି ସାରା ଓଡ଼ିଶାରେ। ଆର ପ୍ରଯୋଜକ, ନିର୍ଦ୍ଦେଶକ ମୁଁ ଧନ୍ୟବାଦ ଦେବି ଯେ ମୋତେ ଚୟନ କରିଛନ୍ତି ଗୋଟେ ଛୋଟିଆ କ୍ୟାରେକ୍ଟରରେ, ଯେଉଁଟାକି ମୁଁ ସବୁବେଳେ 25 ବର୍ଷ ହେଲା ସିନେମାକୁ ମା ଭାବେ ଏବଂ ଏ ସିନେମାର ହାତ ଖୋଲା ପଇସା ଖର୍ଚ୍ଚ କରିଛନ୍ତି ସିନେମାରେ।
ଏ ଏରିଆରେ ଗୋଟିଏ ମାତ୍ର ଡନ୍ ଖେଖେ ମରିବ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିବ।
ତ ବର୍ତ୍ତମାନ ରହିଲା ରେଜଲ୍ଟ। ଆମେ ସବୁ ପରୀକ୍ଷା ଦେଇଦେଲୁ, ଆଜି ରେଜଲ୍ଟ ବାହାରୁଛି। ରେଜଲ୍ଟରେ ମୁଁ ଫାଷ୍ଟ ହେବି, ସେକେଣ୍ଡ ହେବି କି ଥାର୍ଡ଼ ହେବି, ତେଣୁକରି ସେ ଚୟନଟା ଦାୟିତ୍ୱ ଆମର ଜିଅନ୍ତା ମଣିଷ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ, ତାଙ୍କୁ ହାତ ଯୋଡ଼ି ଏତିକି କହିବୁ ଯେ ଆପଣ ଚୟନ କରି କହିବେ ଯେ ଆମ ସିନେମା ଶମ୍ଭୁ ଆପଣଙ୍କୁ କେତେଦୂର ଭଲ ଲାଗୁଛି। କାରଣ ଅଭିନେତା ଶୁଭମ ବି ଆକ୍ଟିଂ ବଢ଼ିଆ କରିଛନ୍ତି। ତା ସାଙ୍ଗରେ ଓଡ଼ିଶାରେ ବହୁ ଚର୍ଚ୍ଚିତ ପୀୟୁଷ ତ୍ରିପାଠୀ, ଯିଏକି ଏ ସିନେମାର ମୁଖ୍ୟ ଖଳ ଚରିତ୍ରରେ ଅଛନ୍ତି।
ତାକୁ ଯୋଉଠି ପାଇବ ସିଧା ସଫା କରିଦବ, ଯାହା ହବ ମୁଁ ବୁଝ।
ଏଇଟା ଆମ ପାଇଁ ଗୋଟେ ବଡ଼ ମାଇନା, କାରଣ ଓଡ଼ିଶା ସାରା ଲୋକ ତାଙ୍କୁ ସବୁବେଳେ ଯାତ୍ରାରେ ଦେଖୁଥିଲେ ସୁପରଷ୍ଟାର, କିନ୍ତୁ ଆମ ଫିଲ୍ମ ଦୁନିଆରେ ସିଏ ଆସିକି ଅଭିନୟ କରିଛନ୍ତି। ତ ସେଇଟା ପାଇଁ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆସିବେ। ଏବଂ ସିନେମାକୁ ମୁଁ ଏତିକି କହିବି, ଇଣ୍ଟରଭାଲ ଯାଏ ଦେଖିଲା ଭିତରେ ଦିଲ୍ଲୀପ ପଣ୍ଡା କୌଣସି ଜାଗାରେ ସିନେମାରେ କମ୍ପ୍ରମାଇଜ କରେଇ ଦେଇନାହାନ୍ତି।
ଶମ୍ଭୁ ହଉଛି ଜଳନ୍ତା ନିଆଁ, ତା ସହିତ ଯିଏ ଲାଗେ ନା, ସେ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ।
ଏବଂ ସିନେମାଟିକୁ ଯେଉଁ ରେଞ୍ଜରେ ଯିବା କଥା, ଯେଉଁ ସିନାରିଓରେ 1, 2, 3, 4, 5, 6ରେ ଅବିକା ଯାଇ ଆମେ 50 ଯାଇ ପଳେଇ ଆସିଲୁ। ତ 50ରୁ ଯେତେବେଳେ 60, 70, 90, 100 ହେବ, ଏଣ୍ଡିଙ୍ଗଟା ହାପି ଏଣ୍ଡିଙ୍ଗ ହେବ। ଆଉ ସିନେମାଟି ସସ୍ପେନ୍ସ ବି ଟିକେ ଅଛି। ଆଉ ଏ ସିନେମା ନିଶ୍ଚୟ ଭଲ ଲାଗିବ। କାହିଁ ଓଡ଼ିଶାକୁ ଦେଖ, ଭାଇ ହସିଲେଣି, ଭଲ ଲାଗିଲେଣି ବୋଲି।
ବହୁତ ବଢ଼ିଆ ଲାଗେ।
ତେଣୁକରି ଭଲ ଲାଗୁଛି ମାନେ ଯେତେବେଳେ ଲୋକଙ୍କୁ ଭଲ ଲାଗିଲା, ଆମେ ତ କଳାକାର।
ଆପଣଙ୍କ ରୋଲ ବୋଧେ।
ନାଇଁ, ମୁଁ କମିକ୍ କରିଛି, କମେଡି ଭିଲିଆନ। ଆଉ ଏତିକି କହିବି, ଏଇ ଭଲ ପାଇବା ଆପଣଙ୍କ ମାଧ୍ୟମରେ 4 କୋଟି 50 ଲକ୍ଷ ଲୋକ ମୋବାଇଲରେ ଦେଖିବେ।
ହସି।